ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଏଇନା ଘର ଫର ସଜାଡ଼ିକି ଖଟ ଫଟ ରେଡ଼ି କରିଦେଇଛି। ତାପରେ ଖାଇବାରେ ନେଇଯାଇଛି ମୋମୋ ଆଉ ଅଣ୍ଡା ଚପ୍। ତ ଆଜି ଦିନ ବେଳର ଖାଇବାଟା ବାହାରୁ ଆସିଥିଲା, ଯେମିତି ଚିଲି ଚିଙ୍ଗୁଡ଼ି। ଆଉ ସ୍ୱାମୀ କହିଥିଲେ ଯେ କି ସେ ପଖାଳ ଭାତ ଖାଇବେ, ତ ତାଙ୍କ ପାଇଁ ଟମାଟୋ ଭାଜି ଦେଇଥିଲି। ଆଉ ଏଇଟା ହେଲା ଚିକେନ୍ ବଟର୍ ମସଲା। ଏଇଟା ହେଲା ମସରୁମ୍ ଦୋ ପିଆଜିଆ। ଆଉ ତା ସହିତ ମଟନ୍ ବିରିୟାନୀ ବି ଅଛି। ତ ସେଇଟାକୁ ଟିକେ ଗରମ କରିଦେଇଥିଲି ସବୁତକ, କାହିଁକିନା ରାତିରୁ ସବୁ ଖାଇବା ଆସିଥିଲା।
ଚାଲ ଚାଲ। ଦେଖେଇଦେଲ, ଦେଖେଇଦେ ଟିକେ।
ତ ଏଇନା ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ଆଣିକି ସେଥିରୁ ଅଧା କ୍ଷୀର ରଖିକି ସେଥିରେ ଚାହା କରୁଛି। ସେଥିରେ କ୍ଷୀର ଟିକେ ଫୁଟେଇ ଦେଇକି ସେଥିରେ 2 ଚାମଚ ଚିନି ଆଉ ଅଦା ଛେଚିକି ପକାଇ ଦେଇଛି, ଟିକେ ତେଜପତ୍ର ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇକି କ୍ଷୀରଟାକୁ ଭଲସେ ଫୁଟେଇ ଦେଇଛି। ଟିକେ ଫୁଟିଗଲା ପରେ ସେଥିରେ ଚାହା ପତି ପକାଇକି ଏଟାକୁ ପୁଣି ଥରେ ଫୁଟିବାକୁ ଛାଡ଼ିଦେଲି। ତ ଏଇନା କ୍ଷୀର ଯେତେବେଳେ ଚାହା ଭଲରେ ଫୁଟିଯାଇଛି, ଏଇନା ଆମର ଚାହା ରେଡ଼ି। ତ ରାତିର ଖାଇବା ପାଇଁ ମୁଁ ଭାତ ବସେଇ ଦେଇଛି। ତ ଚାହା ଫାହା ପିଇ ସାରିକି ଆମେ ଚାଲିଲୁ ଇଭିନିଂରେ ବାହାରକୁ ବୁଲିବା ପାଇଁ। ମୋ ଝିଅ ବି ଆଗରେ ବସିଛି। ତ ବାହାରେ ବୁଲି ସାରିକି ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ବାଲା ଭାଇ ମୋତେ କିଛି ଦେଇଦେଲେ, ମୋ ଝିଅ ବି ଗୋଟେ ଗୁପଚୁପ୍ ଧରିଛି। ଏଇନା ଆମେ ଚାଲିଲୁ ମୋ ଜେଜେ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଆଉ ମୋ ଝିଅ ସେଇଠି କିଛି ଦୁଷ୍ଟାମି କରୁଛି ତାଙ୍କ ସହିତ।
ଏ ବାହାରୁ ଦେଇଦେଲେ।
ଡାକେ, ଜୋରେ ଡାକେ।
ଆଲୋ, ସେ ଲାଗେନା ଲୋ, ତା ତେଲରେ ଲାଗେନା। ଏ ତା ଟର୍ଚରେ ଲାଗେନା, ସେ ଦବ ଧରିକି, ଦବ ଧରିକି ଲୋ। ଏଇ, ତା ଟର୍ଚରେ ଲାଗେନା ଲୋ। ଏଇ ତା ପାନିଆ। ଏଇ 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 ଲୋ ମା, ତା ଆଇନା ଫାଇନା ଭାଙ୍ଗେନା ଲୋ, ବୁଢା ବାହାର ବି।
ରଖିଦେ, ରଖିଦେ।
ତ ସେଇଠୁ ଆମେ ବୁଲି ସାରିକି ଆସିକି ରୁଟି ଆଉ ସକାଳର ଯେଉଁ ଥିଲା ଆମର ମିକ୍ସ ମସରୁମ୍ ଥିଲା, ସେଟାକୁ ଖାଇଦେଲୁ। ତ ରାତିରେ ଡିନର୍ ପାଇଁ ମୁଁ ଫୁଲକୋବି ଆଣିଥିଲି। ତ ଫୁଲକୋବି ଆଉ ଆଳୁ କାଟିକି ଭଲରେ ହଳଦୀ ପାଣିରେ ପକାଇ ଦେଇଛି। ମସଲା ପାଇଁ ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ପକାଇକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଯେଉଁ କ୍ଷୀର ଥିଲା ମୋ ଝିଅ ପାଇଁ ଟିକେ ଫୁଟେଇ ଦେଇଛି। କଡ଼େଇରେ ତେଲ ଗରମ କରିକି କୋବି ଆଉ ଆଳୁକୁ ମୁଁ ପକାଇ ଦେଇଛି, ଲୁଣ ହଳଦୀ ଟିକେ ଗୋଳେଇକି ସେଟାକୁ ଭାଜି ଦେଇଛି ଟିକେ ନାକୁ। ସେଇଟା ଟିକେ ସିଝ ହେଇଗଲା ପରେ କାଢ଼ି ଦେଇଛି। ତ କୋବି ଆଳୁ ଭାଜି ସାରିଲା ପରେ ଏଇନା କଡ଼େଇରେ ଆଉ ଥରେ ତେଲ ଗରମ କରିକି ଟିକେ ଚିନି ଆଉ ଗୋଟା ମସଲା ପକାଇ ଦେଇଛି। ଆଉ ଯେଉଁ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକୁ ପକାଇକି ସେଥିରେ ଗୁଣ୍ଡ ମସଲା ଯେମିତି ହଳଦୀ, ଖଡ଼ଗପୁର ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲୁଣ ପକାଇ ଦେଇଛି। ତାପରେ ଟମାଟୋକୁ ପକାଇକି ଭଲକି ମସଲାକୁ କଷି ଦେଇଛି। ମସଲା ଭଲକି କଷେଇ ସାରିବା ପରେ ସେଥିରେ ଯେଉଁ କୋବି ଆଉ ଆଳୁକୁ ଭାଜିକି ରଖିଥିଲି, ସେଇଟାକୁ ପକାଇକି ଆଉ ଥରେ କଷି ଦେଇଛି। କଷିକି କିଛି ସମୟ ଘୋଡ଼େଇକି ରଖିଦେଇଛି, ଯେମିତି ମସଲାରୁ ଭଲକି ତେଲ ଛାଡ଼ିଯିବ। ଆଉ ମୁଁ ଏଠି ଅଣ୍ଡା ଆମଲେଟ୍ କରିବା ପାଇଁ ପିଆଜ, ଟମାଟୋ, ଧନିଆ ପତ୍ର କାଟିକି ରଖିଦେଇଛି। ତାପରେ ଆମେ ଟିକେ ଫାଣ୍ଟା ପିଇ ଦେଇଥିଲୁ। ଅଣ୍ଡା ଆମଲେଟ୍ କରିବା ପାଇଁ ମୁଁ ଗ୍ଲାସ୍ରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଗୋଟେ ଅଣ୍ଡା ଫଟେଇ ଦେଇଛି ଆଉ ସେଟାକୁ ଭଲକି ଫେଣ୍ଟି ଦେଇଛି ଅଣ୍ଡା ଆମଲେଟ୍ କରିବା ପାଇଁ। ତା ଭିତରେ ଆମର କୋବି କଷାଟି ରେଡ଼ି ହେଇସାରିଛି। ତ ସେଥିରେ ମୁଁ ପାଣି ଦେଇ ଦେଇକି ସେଟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି।
କୋବି ତରକାରୀ ଭଲରେ ଫୁଟିଗଲା ପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇକି ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଚାଲିଲି ଅଣ୍ଡା ଆମଲେଟ୍ ପ୍ରସ୍ତୁତ କରିବା ପାଇଁ। ତାୱା ଗରମ କରିକି ସେଥିରେ ତେଲ ପକାଇ ଦେଇକି ଅଣ୍ଡା ଆମଲେଟ୍କୁ ପକାଇକି ଟିକେ ଘୋଡ଼େଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେଇଛି, ଯେମିତି ଅଣ୍ଡା ଆମଲେଟ୍ଟା ଟିକେ ଫୁଲିବ। କୋବି ତରକାରୀର ଲୁକ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ସିଓର କହିବେ। ଏଇନା ଦେଖନ୍ତୁ, ଅଣ୍ଡା ଆମଲେଟ୍ କେମିତି ପୁରା ଫୁଲିକି ବଢ଼ିଆ ସଫ୍ଟ ହେଇଯାଇଛି, ଫ୍ଲଫି ଭଳିଆ। ତାକୁ ପୁଣି ଓଲଟେଇକି ପୁଣି ଆଉ ଥରେ ଘୋଡ଼େଇ ଦେଇଛି। ତ ଆମର ରାତିର ଡିନର୍ ରେଡ଼ି। ତ ରାତିର ଡିନରରେ ଭାତ, କୋବି ଆଳୁ ତରକାରୀ ଆଉ ଅଣ୍ଡା ଆମଲେଟ୍ ଆଉ ସାଇଡ଼୍ରେ ଲେମ୍ବୁ, ଲୁଣ, ଲଙ୍କା। ତ ଆଜିର ବ୍ଲଗ୍ କେମିତି